ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ଆଜିର ଏ ଭିଡ଼ିଓଟି ହେଉଛି ସେଇ ପ୍ରୋବାବଲ୍ ବାୟୋଲୋଜି କୋଶ୍ଚିନ୍ସ ଉପରେ। ତ ଆପଣଙ୍କର these are also the previous year questions of SSC and the different examinations that were held in the state and the central level. ତ ଏଗୁଡ଼ିକ ଏକ୍ସପେକ୍ଟେଡ଼ ମଧ୍ୟ ଆସିବ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ରେ। ତ ଡିସ୍କସନ୍ କରିବା। First question: which of the following is a large blood vessel that carries blood away from the heart? Away from the heart. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପୁରା ଇଜି ଅଛି। ତ ଆପଣ ଏଇଟା ତ ଜାଣିଥିବେ, କାରଣ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ମୁଁ ଇଜି ରଖେ, କାରଣ ଆପଣ ଇଣ୍ଟରେଷ୍ଟ ଆସିବା ପାଇଁ। ତ ଭେନ୍, ତ ଆର ଆନ୍ସର୍ କ'ଣ ହେବ? Question number 1 answer ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଆର୍ଟିଲେରୀ। ତ ଏଇଟା ଟିକେ ମନେ ରଖନ୍ତୁ। ତ ଚାଲନ୍ତୁ ଯିବା, ସବୁ ଅପସନ୍କୁ ରିଭିଲ୍ ବି କରିଦେବା। ଭେନ୍ କ'ଣ? ଭେନ୍ ହେଉଛି ଆପଣଙ୍କର ଜାଣିଛନ୍ତି ନା, କ୍ୟାରିଂ ଅକ୍ସିଜେନ୍। ଏଇଟା କ'ଣ କରେ? ଯେଉଁ ଆପଣଙ୍କର ଅକ୍ସିଜେନ୍ ଯେଉଁ କ'ଣ ଡିପ୍ଲେଟେଡ଼ ଥିବ ବ୍ଲଡ଼ ଗୁଡ଼ିକ, ସେଗୁଡ଼ା କାହାକୁ କ୍ୟାରି କରେ? ହାର୍ଟ ପର୍ଯ୍ୟନ୍ତ କ୍ୟାରି କରେ। କ୍ୟାପିଲାରି ଦେଖନ୍ତୁ, ଆପଣଙ୍କର ଯେଉଁ ଚୁଟିର ଯେଉଁ ଚୂଳକୁ ବି ଆପଣ ଗୋଟେ କ୍ୟାପିଲାରି କହିପାରିବେ। କ୍ୟାପିଲାରି ମାନେ କ'ଣ? ଦେଖନ୍ତୁ, କ୍ୟାପିଲାର ଫଙ୍କସନ୍ କ'ଣ କହିଦେଉଛି, ଏଇଟା ବି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖନ୍ତୁ। It delivers, D for delivers, nutrients, any nutrients and oxygen. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖନ୍ତୁ। It delivers nutrients and oxygen to the tissue. ତ ଟିସ୍ୟୁକୁ କ'ଣ କରେ? ଆପଣଙ୍କର ନ୍ୟୁଟ୍ରିଏଣ୍ଟସ୍ ଆଉ ଅକ୍ସିଜେନ୍ ଦିଏ। ଆ ବଦଳରେ ସେ କ'ଣ ରିମୁଭ୍ କରେ? ଆପଣଙ୍କର by products of the cellular reactions. ତ ଏଇଟା ଆପଣ ଟିକେ ମନେ ରଖିବେ। ଏଇଟା ଆପଣଙ୍କୁ ସେ କ'ଣ କରେ? ଆପଣଙ୍କୁ ଏଇଟା ବାଇ ପ୍ରଡ଼କ୍ଟକୁ ବାହାରକୁ ବାହାର କରିଦିଏ, ରିମୁଭ୍ କରିଦିଏ। ତ ଆର ଆନ୍ସର୍ ହେଉଛି ଆର୍ଟିଲେରୀ। ତ ସବୁ ଅପସନ୍କୁ ତ ରିଭିଲ୍ ବି କଲେ, ନର୍ଭ ତ ଜାଣିଛନ୍ତି ଆପଣମାନେ। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। Which of the following is not a member of vitamin B complex? ଦେଖନ୍ତୁ, ବି କମ୍ପ୍ଲେକ୍ସ ଯେତେବେଳେ ଥିବ, ଏଇଟା ଆପଣ ଜାଣିଥିବେ, ବି କମ୍ପ୍ଲେକ୍ସ ମାନେ ହୋଲ୍ ଟୋଟାଲ୍ ଅଫ୍ ବି। ଆପଣଙ୍କର ବିରେ ଯେତେ ପ୍ରକାର ବି ଭିଟାମିନ୍ ଅଛି, ସେ ସବୁଗୁଡ଼ିକର ଆପଣଙ୍କର କମ୍ବିନେସନକୁ କ'ଣ କହନ୍ତି? ଭିଟାମିନ୍ ବି କହନ୍ତି। ତ ଏଇଟା ଟିକେ ମନେ ରଖିବେ, ଭିଟାମିନ୍ ବି। ତ ଆପଣ ତ ହଁ, ଆଉ ଗୋଟେ ବି କ୍ୱେଶ୍ଚିନ୍ ପଡ଼େ ଆପଣଙ୍କର, ଯେଉଁ ଭିଟାମିନ୍ ବି କମ୍ପ୍ଲେକ୍ସରେ କେତେଟା ଭିଟାମିନ୍ସ ଆପଣଙ୍କର ଥାଏ? 8। ମନେ ରଖନ୍ତୁ, ଆଠଟା ଭିଟାମିନ୍ ବିକୁ ନେଇକି, ଯେଉଁ ତାର କାଟାଗୋରୀକୁ ନେଇକି ଭିଟାମିନ୍ ବି କମ୍ପ୍ଲେକ୍ସ ଗଠିତ। ତ ଫାର୍ଷ୍ଟକୁ ଯିବା, ଆର ଆନ୍ସର୍ କ'ଣ? ତ କ୍ୱେଶ୍ଚିନ୍ ନମ୍ବର 2ର ଆପଣଙ୍କର ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି ହେବ ଏଇଟା, ଆସ୍କୋର୍ବିକ୍ ଏସିଡ୍। ତ କହିଦେଉଛି ଆପଣଙ୍କୁ, ଥାୟାମିନ୍ ଆପଣଙ୍କର ହେଉଛି ଭିଟାମିନ୍ ବି 1। ତ ଭିଟାମିନ୍ ବି 1 ଉପରେ, ହଁ, ଆ ଉପରେ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆପଣଙ୍କର ସିଜିଏଲ୍ରେ ବି ପଡ଼ିଛି। ଭିଟାମିନ୍ ବି 1 ଡେଫିସିଏନ୍ସିରେ ଆପଣଙ୍କର କେଉଁ ଡିଜିଜ୍ ହୁଏ? ଏହାର ହେଉଛି କ'ଣ? ବେରି ବେରି। ମନେ ରଖନ୍ତୁ, ବେରି ବେରି ଡିଜିଜ୍ ହେବ ଯଦି ଆପଣଙ୍କର ଭିଟାମିନ୍ ବି 1 ଅଭାବ ଥିବ। ତ ରାଇବୋଫ୍ଲାଭିନ୍ ଆପଣଙ୍କର ଆଉ କେହି ନୁହଁ, ସେ ହେଉଛି vitamin B2। Folic acid ହେଉଛି ଆପଣଙ୍କର ଭିଟାମିନ୍ ବି 9। ଭିଟାମିନ୍ ବି 9 ଡେଫିସିଏଣ୍ଟରେ ଆପଣ କହେ ଆଷ୍ଟିକୋ ଆନିମିଆ। ଏଇଟା ଟିକେ ଆପଣ ରଖିଥିବେ, ଏଇଟା ମେନ୍ କଜ୍ not କି ଏଇଟା। ତ ଏଇଟା ଆପଣଙ୍କର হয়। ତ କ୍ୱେଶ୍ଚିନ୍ ନମ୍ବର 2 ସରିଲା, ଆନ୍ସର୍ ହେଉଛି ଆସ୍କର୍ବିକ୍ ଏସିଡ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହିଁବି କି ଯେଉଁମାନେ ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ତାଙ୍କୁ ଆମର ହାଇଲି ରେକମେଣ୍ଡେସନ୍ ରହିବ କି ସେମାନେ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦିଅନ୍ତୁ। ଏଥିରେ ଆପଣ କ'ଣ ଲାଇଭ୍ ପ୍ରାକ୍ଟିସ୍ ସେସନ୍ସ ପାଇବେ। ଏହା ଛଡ଼ା ଆପଣଙ୍କର daily day wise study plan ବି ମିଳିଯିବ। ଏହା ଛଡ଼ା ଆପଣ ଅଲ୍ ଇଣ୍ଡିଆ ମକ୍ ଟେଷ୍ଟ ଦେଇପାରିବେ, ଯେଉଁଥିରେ କି ଆପଣଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ମଧ୍ୟ ଆସିବ। ତ ଯେଉଁମାନେ SSC ହେଉ କି ଆପଣଙ୍କର ବ୍ୟାଙ୍କିଂ ଟାଇପ୍ର ଏକ୍ଜାମିନେସନ୍ ହେଉ ଦେବାକୁ ଚାହୁଁଛନ୍ତି, ତ ତାଙ୍କୁ ମୁଁ ରେକମେଣ୍ଡେଡ଼ କରିବି ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦେବା ପାଇଁ।
Fungi are plant that lack. ଦେଖନ୍ତୁ, ସେ ପଚାରିଲା ଯେଉଁ ଫଙ୍ଗାଇ ବା ଆପଣଙ୍କ ଯେଉଁ ଫଙ୍ଗସ୍, ସେଇଟା ଆପଣଙ୍କର ଗୋଟେ ପ୍ଲାଣ୍ଟ, ସେଇଟା କ'ଣ ଲ୍ୟାକ୍ କରେ ତା ଦେହରେ? ଦେଖନ୍ତୁ, ଏଇଟା ଆପଣ ଜାଣିଛନ୍ତି, ପୁରା ଇଜି ଜିନିଷ। ଫଙ୍ଗାଇରେ କ'ଣ ଲ୍ୟାକ୍ କରେ? କ୍ଲୋରୋଫିଲ୍। କିନ୍ତୁ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ଏସ୍ଏସ୍ସିରେ ବି ଆସିଛି। ତ ଆଉ ଗୋଟେ ଆପଣ କହିଦେଉଛି, କ୍ଲୋରୋଫିଲ୍ର କାମ କ'ଣ ଜାଣିଥିବେ। କ୍ଲୋରୋଫିଲ୍ଟା ଆପଣଙ୍କର ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଏଇଟା ପୁରା ୟୁଜଫୁଲ୍। କ'ଣ କରେ ଏଇଟା? ଆପଣଙ୍କର ଯେଉଁ ଫଟୋସିନ୍ଥେସିସ୍ରେ କ'ଣ କରିବ? ଏଇ ବାଟେ ହିଁ ପ୍ଲାଣ୍ଟ କ'ଣ କରିବ? ଯେଉଁ ଆପଣଙ୍କର ଆବଜର୍ଭ କରେ କେଉଁଟା? ଏନର୍ଜିକୁ from the source of light.
ତ ଆପଣ ଜାଣିଛନ୍ତି ନା, ଯେଉଁ ବୃକ୍ଷର ଖାଦ୍ୟ ପ୍ରସ୍ତୁତି ପତ୍ର ଦ୍ୱାରା ଯେଉଁ କରେ, ତ ସେଇ ଟାଇମ୍ରେ ସେ କ'ଣ, ଯେଉଁ କ୍ଲୋରୋଫିଲ୍ ଗୁଡ଼ିକ ସେଇ ପତ୍ରରେ ହିଁ ଥାଆନ୍ତି। ତ ସିଏ କ'ଣ କରିବ ନା ଲାଇଟ୍ରୁ ଏନର୍ଜି ଆଣିବ। ତ ଏଇଟା ହେଉଛି ଆପଣଙ୍କର କ'ଣ କ୍ଲୋରୋଫିଲ୍ର କାମ। ତ କାର୍ବନ ଡାଇଅକ୍ସାଇଡ଼ ଜାଣିଛନ୍ତି, CO2, one of the green house gases. Oxygen ଆମେ ରେସ୍ପିରେସନରେ ନେଉ, ଏଇଟାକୁ ଛାଡ଼ୁ, କେଉଁଟା? କାର୍ବନ ଡାଇଅକ୍ସାଇଡ଼କୁ। ଆଉ ତ ଜାଣିଥିବେ ତ, ଯେମିତି ଗଛ ଖାଦ୍ୟ ପ୍ରସ୍ତୁତି ବେଳେ କାର୍ବନ ଡାଇଅକ୍ସାଇଡ଼ ନିଏ ଆଉ ଅକ୍ସିଜେନ୍ ଛାଡ଼େ। ତ ସେଥିପାଇଁ ଆମକୁ ମ୍ୟାକ୍ସିମମ୍ ଗଛ ପ୍ଲାଣ୍ଟେସନ୍ କରିବାର ଅଛି। ଆଉ ଗୋଟେ ଆପଣଙ୍କର ଆସେ କୋଶ୍ଚିନ୍, ଆପଣଙ୍କର ମସରୁମଟା କ'ଣ? ତ ଆପଣ ଜାଣିଛନ୍ତି ମସରୁମଟା କ'ଣ? ଆପଣଙ୍କର ମସରୁମଟା ବି ହେଉଛି ଆପଣଙ୍କର ଏକ୍ଜାମ୍ପଲ୍ ଅଫ୍ କ'ଣ? ଫଙ୍ଗାଇ ବା ଆପଣଙ୍କର ଯେଉଁ ଫଙ୍ଗସ୍। ତ ଏଇଟା ଟିକେ ଆପଣ ମନେ ରଖିଥିବେ। ତ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। What makes a reptile a reptile? ଦେଖନ୍ତୁ, ସିଲି କ୍ୱେଶ୍ଚିନ୍। ଯେଉଁ ରେପ୍ଟାଇଲ୍କୁ କ'ଣ ରେପ୍ଟାଇଲ୍ ବୋଲି ବନାଏ? କୋଲ୍ଡ ବ୍ଲଡେଡ୍ ନୁହଁ ନା, ଆମ ଡିସ୍କସନ୍ କରିବା କ'ଣ ଏଇଟା। ୱାର୍ମ ବ୍ଲଡେଡ୍ ନୁହଁ, ନନ୍ ହିୟରିଂ ନୁହଁ, ଏଗ୍ ଲାଇଂ। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ହେଲା ସରୀସୃପ। ଯେଉଁ ରେପ୍ଟାଇଲ୍ କ'ଣ, ତାଙ୍କର ଯେଉଁ ମେରୁଦଣ୍ଡ ନଥାଏ, ତ ସେମାନେ ପେଟେଇ ପେଟେଇ ଚାଲନ୍ତି। That is also reason. ମୁଁ କହିଦେଉଛି, ସେ ଯେଉଁ ଗୁରୁଣ୍ଡେଇ ଗୁରୁଣ୍ଡେଇ ଯେଉଁ ଯାଆନ୍ତି, ଆପଣ ଯେଉଁ ଝିଟିପିଟି, ସାପ, ଏଇଟା କ'ଣ ରେପ୍ଟାଇଲ୍ସ ଗୁଡ଼ାକ ନା? ତ ଆପଣଙ୍କର ସେମାନଙ୍କର କ'ଣ ଯେଉଁ ଅମେରୁଦଣ୍ଡୀ, ତାଙ୍କୁ ସେମାନେ କ'ଣ ଅମେରୁଦଣ୍ଡୀ। ତ ଆର ଆନ୍ସର୍ ହେବ କ'ଣ? କ୍ୱେଶ୍ଚିନ୍ ନମ୍ବର 4ର ଏଗ୍ ଲାଇଂ ହେଉଛି ଆନ୍ସର୍। କିନ୍ତୁ ଏଇଠି ଯେଉଁ ଆପଣଙ୍କର ଅପସନ୍ ଅଛି କୋଲ୍ଡ ବ୍ଲଡେଡ୍, କୋଲ୍ଡ ବ୍ଲଡେଡ୍ ମାନେ କ'ଣ? ଦେଖନ୍ତୁ, କୋଲ୍ଡ ବ୍ଲଡେଡ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ଫିସ୍। ତା କାମ କ'ଣ? ସିଏ these are the animals whose body temperature varies with the help of environment. ଦେଖନ୍ତୁ, ଫିସ୍ ଆପଣଙ୍କର ଏମାନଙ୍କର କ'ଣ ବଡିର ଯେଉଁ ଟେମ୍ପରେଚରଟା, କୋଲ୍ଡ ବ୍ଲଡେଡ୍ର ବଡି ଟେମ୍ପରେଚରଟା ଆପଣଙ୍କ ଏନଭାରମେଣ୍ଟ ସହିତ ଖାପ ଖୁଆଇକି ଭ୍ୟାରି କରେ। ତ ଏଇଟା ହେଉଛି ଆପଣଙ୍କର କ'ଣ? କୋଲ୍ଡ ବ୍ଲଡେଡ୍। ତ କିନ୍ତୁ ଆପଣଙ୍କର ଯେଉଁ ନେକ୍ସଟ ଆସିଲା କ'ଣ? Warm blooded. Warm blooded କ'ଣ? ୱାର୍ମ ବ୍ଲଡେଡ୍ ହେଉଛି ଆମେମାନେ, who reserves constant blood temperature. ମାନେ ସିମ୍ପଲ୍ ଆପଣ ମନେ ରଖନ୍ତୁ, ୱାର୍ମ ବ୍ଲଡେଡ୍ ଆମେ ତ ଜାଣିଛନ୍ତି ନା, ଆମର କେତେ 37 ଡିଗ୍ରୀ ସେଲସିୟସ୍ ବା 90 ଡିଗ୍ରୀ ଫାରେନହାଇଟ୍। ତ ଏଇଟା ଆପଣ ଜାଣିଛନ୍ତି। ତ ଆମର ଯେଉଁ ବଡି ଟେମ୍ପରେଚରଟା ଇଏ କ'ଣ କରେ? ଇଏ ତାର ଗୋଟେ ଯେଉଁ ଆପଣଙ୍କର କନଷ୍ଟାଣ୍ଟ ଟେମ୍ପରେଚରଟାକୁ ମେଣ୍ଟେନ୍ କରିକି ରଖେ, କନଷ୍ଟାଣ୍ଟ ବ୍ଲଡ ଟେମ୍ପରେଚର। ତ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। Which blood vessels have the smallest diameter? ସେ ପଚାରିଲା ଯେ ଆପଣଙ୍କର କେଉଁ ଯେଉଁ ବ୍ଲଡ଼ ଭେସେଲଟାର ଡାଇମିଟରଟା ହେଉଛି ବହୁତ କମ୍। କ୍ୟାପିଲାରି, ଆପଣଙ୍କର ଆର୍ଟିଓଲିଜିସ୍, ତାପରେ ଆପଣଙ୍କର ଆସିଲା ଭେନ୍ୟୁଲେସ୍, ତାପରେ ଆପଣ ଆସିଲା ଲିମ୍ଫାଟିକ୍। ତ ଏଇଟା ବି ଆପଣଙ୍କର ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ସବୁଗୁଡ଼ାକ is one kind of example of ଆପଣଙ୍କର କ୍ୟାପିଲାରି। କିନ୍ତୁ ଆର ଆନ୍ସର୍ ହେବ ସ୍ମଲେଷ୍ଟ ଡାଇମିଟର ହେଉଛି କ'ଣ? କ୍ୟାପିଲାରି। ଯେମିତି କହିଲେ ନା, ଆପଣଙ୍କର ଗୋଟେ ଚୁଟି, ଯେଉଁ ଆପଣଙ୍କର ଚୂଳ ବି ଆପଣଙ୍କର is a kind of capillary. Capillary action ଆପଣ ଫିଜିକ୍ସରେ ବି ପଢ଼ିଥିବେ। ହଁ, କହିଦେଉଛି ଆପଣଙ୍କୁ, ଏଇଟା ଫିଜିକ୍ସରେ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୟାପିଲାରି ଆକ୍ସନ୍। ଦେଖିଥିବେ, ଯେଉଁ ଆପଣଙ୍କ ଲିକ୍ୱିଡ଼ଟା ୱିଦାଉଟ୍ କିଛି ଯେଉଁ ପ୍ରେସର କିମ୍ବା ବାହ୍ୟ ବସ୍ତୁର ଯେଉଁ ଚାପ ପାଇକି ସେଇଟା ଉପରକୁ ଉଠିପାରେ। ତ that is called a capillary action. ସେଇଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଯିବା, ସବୁ ଅପସନ୍ ଗୁଡ଼ିକ ଟିକେ ଟିକେ ରିଭିଲ୍ କରିଦେବା। ଏଇ ଯେଉଁ ଆପଣଙ୍କର ଯେଉଁ ରହିଲା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଲିମ୍ଫାଟିକ୍। ଲିମ୍ଫାଟିକ୍ଟା କ'ଣ? Lymphatic is a network of vessels. ମନେ ରଖନ୍ତୁ, ନେଟୱାର୍କ ଅଫ୍ ଭେସେଲ୍ସ। ଯାହା ଲେଖୁଛି ଆପଣ ତାକୁ ଲେଖିକି ପ୍ରାକ୍ଟିସ୍ କରନ୍ତୁ। Which drain କ'ଣ କରେ? ଏଥିରୁ କ'ଣ ହୁଏ? ଡ୍ରେନ୍ ଲିମ୍ଫ। ମନେ ରଖନ୍ତୁ, ଏ ୱାର୍ଡଟି ମନେ ରଖନ୍ତୁ, lymph drain from the tissue into the blood. ଏଇ ଯେଉଁ ଲିମ୍ଫଟା କ'ଣ ହେବ? ଟିସ୍ୟୁରୁ ଆପଣଙ୍କର, ଟିସ୍ୟୁ ଲେଖିଦେଉଛି ଏଠି, T to B, tissue to blood ଆପଣଙ୍କର କ'ଣ ହେବ? ଏଇଟା ଫ୍ଲୋ କରେ। ତ ଆପଣଙ୍କର ଭେନ୍ୟୁଲେସ୍, ଭେନ୍ୟୁଲେସ୍ କ'ଣ? Collect blood from the capillary. ମନେ ରଖନ୍ତୁ, ଭେନ୍ୟୁଲେସ୍ର କାମ ହେଉଛି ଯେ କ୍ୟାପିଲାରିଠୁ ଆପଣ ବ୍ଲଡ଼ ଆଣେ। It collects the blood from the capillary. ତ କ୍ୱେଶ୍ଚିନ୍ ନମ୍ବର 5ରେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଏ ହେବ ଆନ୍ସର୍, କ୍ୟାପିଲାରି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is an air borne disease? ଦେଖନ୍ତୁ, ଗୋଟେ ଅଛି ଏୟାର ବର୍ନ, ଗୋଟେ ଅଛି ୱାଟର ବର୍ନ, ଭେକ୍ଟର ବର୍ନ। ଗୁଡ଼ାକ ଆପଣ ମଧ୍ୟ ପଢ଼ିଛନ୍ତି। ଏୟାର ବର୍ନ ମାନେ ଯେଉଁଟା ଆପଣଙ୍କର ବାୟୁ ଦ୍ୱାରା ଯେଉଁ ରୋଗଟି ଡିଏଁ, ତାକୁ କହନ୍ତି କ'ଣ? ଏୟାର ବର୍ନ। ବା ଯେଉଁ ବାୟୁ is the main reason is air. Water ମାନେ ଯେଉଁଟା ଜଳବାହିତ ରୋଗ, ଏଇଟା ହେଉଛି ବାୟୁବାହିତ ରୋଗ। ତ କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6 ତ ପୁରା ଇଜି କ୍ୱେଶ୍ଚିନ୍ ଅଛି। ଆର ଆନ୍ସର୍ କ'ଣ? ମିଜିଲ୍ସ।
ଟାଇଫଏଡ଼୍। ଟାଇଫଏଡ଼୍ଟା ଆପଣଙ୍କର ହେଉଛି କ'ଣ? Water burn diseases. ଆର ଯେଉଁ ମୁଖ୍ୟ କାରଣ ହେଉଛି କ'ଣ? ବ୍ୟାକ୍ଟେରିଆ ସାଲମୋନେଲା ଟାଇଫି। ସାଲମୋନେଲା ଟାଇଫି ଆପଣଙ୍କର କ'ଣ ଟାଇଫଏଡ଼୍ ପାଇଁ କିଏ ଦାୟୀ। Measles airborne disease. Pink eye, pink eye ତ ଏଇଟା ଆପଣ ଦେଖନ୍ତୁ, ଏଇଟା ପିଙ୍କ I ଆପଣଙ୍କର ବି ଏଇଟା ୱାଟର, ଆପଣ ଯେଉଁ କହନ୍ତି ନା, ଯେଉଁ ଆପଣ ଯେଉଁ ଆଖି ଡିଆଁ, ଯେଉଁ ଆଲୁଅ, that is called the pink eye. ତ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ଏଇଟା ଟିକେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। A yellow dust appears on the fingers when we touch the middle of the flower. ଦେଖନ୍ତୁ, ଆପଣ କେବେ ଗୋଟେ ଫୁଲର ମିଡିଲକୁ ଆଣିକି ଧରିକି ତାକୁ ଟଚ୍ କରିବେ, ତ ସେଇଟା କ'ଣ ହେବ ନା, ଦେଖିବେ ତାହେଲେ ଆପଣଙ୍କ ଗୋଟେ ୟେଲୋ ଡଷ୍ଟ ଆପିୟର ହେବ। These tiny yellow grains are one of the most precious substances in nature because they contain the secret of the plant life. ଦେଖନ୍ତୁ, ଏଇଠି ଆପଣଙ୍କର କହି ବି ଦେଉଛି, these dots are called. R answer କ'ଣ ହେଉଛି ଆପଣଙ୍କର? ପୋଲେନ୍। ମନେ ରଖନ୍ତୁ, ପୋଲେନ୍ ହେଉଛି 7 ନମ୍ବର ଏ ହେଉଛି ଆନ୍ସର। ତାହେଲେ ପୋଲେନ୍ କ'ଣ? ଏଇଟା ୟେଲୋ କଲର୍। ଦେଖନ୍ତୁ, ଏଇଠି ଆପଣଙ୍କର କୋଶ୍ଚିନ୍ରେ ବି ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଲା। ୟେଲୋ କଲର୍ ଆଉ ଏଇଟା ବହୁତ ପ୍ରିସିୟସ୍ ସବଷ୍ଟାନ୍ସେସ୍। କ'ଣ ପାଇଁ କି? କାରଣ ସେ ସିକ୍ରେଟ୍ ଅଫ୍ the ପ୍ଲାଣ୍ଟକୁ ମେଣ୍ଟେନ୍ କରେ। ତ ପୋଲେନ୍ ଗ୍ରେନ୍ ନା, ସେଇଟା ହିଁ ଆପଣଙ୍କର ଯେଉଁ ପୋଲେନ୍ ଗ୍ରେନ୍, ଏଇଟା ଟିକେ ମନେ ରଖିବେ। Which organ of the body produces, sorry, ଆପଣଙ୍କର which organ of the body produces the fluid known as bile? ସେ 8 ନମ୍ବର ପଚାରିଲା କି ଆପଣଙ୍କର କେଉଁ ଅର୍ଗାନଟା ଯେଉଁ ଆପଣଙ୍କର ବାଇଲ୍ ଜୁସ୍ ପ୍ରଡ୍ୟୁସ୍ କରେ। ବାଇଲ୍ ଜୁସ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ଟିକେ ଆପଣଙ୍କୁ କହିବି, ଏଇଟା ବହୁତ very very important question. Actually ପିଲାକୁ ଏଇଟା କନଫ୍ୟୁଜ୍ କରେ, ଯେଉଁ କେଉଁ ଅର୍ଗାନଟା ଆପଣଙ୍କର ବାଇଲ୍ ଜୁସ୍ ପ୍ରଡ୍ୟୁସ୍ କରେ। ତ ବାଇଲ୍ ଜୁସ୍ଟା କେଉଁଠି? ଲିଭରରେ। ମନେ ରଖନ୍ତୁ, ଲିଭରରେ ଆପଣଙ୍କର ବାଇଲ୍ ଜୁସ୍ ମେଡ୍ କେଉଁଠି ହୁଏ? ଲିଭରରେ। କିନ୍ତୁ ଯଦି ପଚାରିବ ଷ୍ଟୋର୍ କେଉଁଠି ହୁଏ, ମନେ ରଖନ୍ତୁ ତାର ଆନ୍ସର୍ ହେଉଛି କ'ଣ? ଗଲ୍ ବ୍ଲାଡର। ମନେ ରଖନ୍ତୁ, ଜେନେରେଟ୍ ବା ମେଡ୍ ହୁଏ ଲିଭରରେ, କିନ୍ତୁ ଷ୍ଟୋର୍ ହୁଏ କେଉଁଠି? ତ ଏଇଟା ଆପଣ ଟିକେ ମନେ ରଖିବେ, ଏଠି ମେଡ୍, ଏଠି ଷ୍ଟୋର୍। ତ ଏଇଟା ଆପଣଙ୍କର ବହୁତ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ପ୍ୟାନକ୍ରିଆ ତ ଜାଣିଛନ୍ତି, ହେଉଛି ସେଇ ଜାଗା ଯେଉଁଠି ଆପଣଙ୍କର କ'ଣ ଇନ୍ସୁଲିନ୍ ହରମୋନ୍ ଯେଉଁଠି ଆପଣଙ୍କର କ୍ଷରିତ ହୁଏ, ତାକୁ କ'ଣ କହନ୍ତି? ପ୍ୟାନକ୍ରିଆଜ। ତ ବାଇଲ୍ ଜୁସ୍ ଏଇଟା ଟିକେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା। Which of the following hormones is a steroid? ତ ସେ ପଚାରିଲା କ'ଣ, କେଉଁଟା ୟାଙ୍କ ଭିତରୁ ଗୋଟେ ଷ୍ଟେରଏଡ଼? ଷ୍ଟେରଏଡ଼ ହେଉଛି, ଦେଖନ୍ତୁ ଆପଣଙ୍କର ଏଇଟା ହେଉଛି ଏଷ୍ଟ୍ରୋଜେନ୍। ଏଷ୍ଟ୍ରୋଜେନ୍ ହେଉଛି ଆପଣଙ୍କର କ'ଣ ଗୋଟେ ଷ୍ଟେରଏଡ଼। ତ ସବୁ ଅପସନ୍ ଗୁଡ଼ିକ ରିଭିଲ୍ କରିଦେବା। କ୍ୱେଶ୍ଚିନ୍ ନମ୍ବର 9 ଆନ୍ସର୍ ହେଉଛି ଏ, ଗ୍ଲୁକାଗନ୍। ଗ୍ଲୁକାଗନ୍ଟା କ'ଣ? ଏଇଟା ଗୋଟେ ହେଉଛି ଆପଣଙ୍କର ପେପ୍ଟାଇଡ୍ ହରମୋନ୍। ମନେ ରଖନ୍ତୁ, ଏଇଟା ଆପଣଙ୍କର କେଉଁଠି ପ୍ରଡ୍ୟୁସ୍ ହୁଏ? ଇଏ ବି ସେଇ ଆଲଫା ସେଲ୍। ମନେ ରଖନ୍ତୁ, ଲେଖିଦେଉଛି ଆଲଫା ସେଲ୍, ଏମିତି ଲେଖିବେନି ଆକ୍ଚୁଆଲି, କେବଳ ସର୍ଟରେ ଆପଣ ବୁଝିବା ପାଇଁ ଲେଖିଦେଉଛି ଆଲଫା ସେଲ୍ ଅଫ୍ ପ୍ୟାନକ୍ରିଆଜ। ପ୍ୟାନକ୍ରିଆଜ। ତ ଏଇଟା ଆପଣ ଗ୍ଲୁକାଗନ୍ ଗଲା, ଆଲଫା ସେଲ୍। ଇନ୍ସୁଲିନ୍ ତ ଜାଣିଲେ ପ୍ରଡ୍ୟୁସ୍ କେଉଁଠି? ଟିକେ ଆଗରୁ କହିଲି ପ୍ୟାନକ୍ରିଆରେ। ଆପଣଙ୍କର ଯେଉଁ ଡାଇବେଟିକ୍ ବାଲା ନିଅନ୍ତି ନା ଇନ୍ସୁଲିନ୍ର ଯେଉଁ ଆପଣଙ୍କର ଇଞ୍ଜେକ୍ସନ୍। ଅକ୍ସିଟୋସିନ୍, ଏଇଟା ବି ଆପଣଙ୍କର ବହୁତ important question, very very important. Oxytocin କ'ଣ? It plays a vital role ଯେତେବେଳେ ଆପଣ ପିଲା ଜନ୍ମ ହୁଏ ନା, when the child birth take place, child birth takes place, ତ ଏଇଟା ଆପଣଙ୍କର ହେଉଛି କ'ଣ? ଅକ୍ସିଟୋସିନ୍ ହରମୋନ୍ଟା ସେତିକିବେଳେ କ୍ଷରଣ ହୁଏ, ବା ଆପଣ ଯେଉଁ ରିପ୍ରଡକ୍ସନ୍ ସେ ଟାଇମ୍ ବି କହିପାରିବେ ମେଲ୍ ବାଲାଙ୍କ, ମାନେ ମେଲ୍ କ୍ଷେତ୍ରରେ। ତ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। Which one of the following is not a function of liver? ସେ ପଚାରିଲା ଲିଭରର କେଉଁଟା ଫଙ୍କସନ୍ ନୁହଁ। ଦେଖନ୍ତୁ, regulation of blood sugar liver function, enzyme activation liver function, detoxification liver function, reproduction ନୁହଁ। ତ କ୍ୱେଶ୍ଚିନ୍ ନମ୍ବର 10 ଆନ୍ସର୍ ହେବ କ'ଣ? ଡି, ରିପ୍ରଡକ୍ସନ୍ଟା ଲିଭରର ଫଙ୍କସନ୍ ନୁହଁ। Greatest number of the sweat glands are present in which part of the human body? ସେ କହିଲା ଯେଉଁ ଆପଣଙ୍କର ସବୁଠୁ ଅଧିକା ସ୍ୱେଟ୍ ଗ୍ଲାଣ୍ଡଟା କେଉଁ ପାର୍ଟ ଅଫ୍ ହ୍ୟୁମାନ୍ ବଡିରେ ଅଛି? ତ କ୍ୱେଶ୍ଚିନ୍ ନମ୍ବର 11 ଆନ୍ସର୍ ହେଉଛି କ'ଣ? Palm of the hand. ଏଇଟା ଆପଣଙ୍କୁ ମାନେ ମଜା ଲାଗୁଥିବ, but that is the answer. ଆପଣଙ୍କର ଯେଉଁ ହାତରେ ହିଁ ସବୁଠୁ ହାଏଷ୍ଟ ନମ୍ବର ଅଫ୍ କ'ଣ ସ୍ୱେଟ୍ ଗ୍ଲାଣ୍ଡସ୍ ଥାଏ। ତ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। Vaccination was started by.
ସେ କହିଲା ଭ୍ୟାକ୍ସିନେସନ୍ କାହା ଦ୍ୱାରା ଷ୍ଟାର୍ଟେଡ଼ ହେଇଛି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆପଣଙ୍କର ଏସ୍ଏସ୍ସିରେ ଆସିଛି। ଏ କ୍ୱେଶ୍ଚିନ୍ ଆପଣଙ୍କର OSSCରେ ବି ଆସିଛି, ଆପଣ ଦେଖିପାରିବେ। ଆର ଆନ୍ସର୍ କ'ଣ? ଏଡୱାର୍ଡ ଜେନର। ସମସ୍ତେ ଜାଣିଥିବେ, ଜେନର ହିଁ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଭ୍ୟାକ୍ସିନେସନ୍ ଇନଭେନସନ୍ କରିଥିଲେ। ତ ଚାଲନ୍ତୁ ଟିକେ ସବୁ ଅପସନ୍କୁ ରିଭିଲ୍ କରିଦେବା। ଜୋନାସ୍ ସାଲ୍କ। ଜୋନାସ୍ ସାଲ୍କ କିଏ? ଇଏ ହେଉଛନ୍ତି ସେଇ ମଣିଷ ଯିଏକି ପୋଲିଓ ଭ୍ୟାକ୍ସିନ୍ ପ୍ରଥମେ ଇନଭେଣ୍ଟ କରିଥିଲେ, ପୋଲିଓ ଭ୍ୟାକ୍ସିନ୍। ମୁଲର। ମୁଲର ହେଉଛନ୍ତି କ'ଣ? ଯେଉଁ DDT theory, ଯେଉଁଟା ଯେଉଁ ଥେରାପି ଅଛି ନା ଆପଣଙ୍କର, କ'ଣ ମ୍ୟାଲେରିଆ ହଉ, ନହେଲେ ଆପଣଙ୍କର ଯେଉଁ ୟେଲୋ ଫିଭର ହଉ, ତ ତା ପାଇଁକି ଇଏ କ'ଣ ଯେଉଁ ଆପଣଙ୍କର ପଲ୍ ମୁଲର ଆପଣଙ୍କର ଯେଉଁ ଭ୍ୟାକ୍ସିନେସନଟା ବାହାର କରିଥିଲେ। ସେ ବି ଜଣେ ବହୁତ ବଡ଼ ବୈଜ୍ଞାନିକ। ତ ନେକ୍ସଟ ଅପସନ୍ରେ କିଏ ଅଛନ୍ତି? ରବର୍ଟ ଫ୍ରଷ୍ଟ। ଦେଖନ୍ତୁ, ରବର୍ଟ ଫ୍ରଷ୍ଟ ଏଇଟା actually he is not linked with biology. Robert Frost ଆପଣଙ୍କର ହେଉଛନ୍ତି କ'ଣ? ଜଣେ ଇଂଲିଶ ପୋଏଟ୍। ମନେ ରଖନ୍ତୁ, ତାଙ୍କର ବହୁତ ଗୁଡ଼ିଏ ଫେମସ୍ ବୁକ୍ ବି ଅଛି, ଆପଣ ପଢ଼ିଥିବେ ନା, ଯେଉଁ ଷ୍ଟପିଂ ବାଇ ଦ ଉଡ୍ସ। ଏଇଟା ଆମର ଥିଲା, ଆମେ ତ ସ୍କୁଲ ବେଳେ ବି ଏଇଟା କଭର କରିଥିଲେ, କଲେଜ ବେଳେ ବି ତାଙ୍କର ବୁକ୍ସ ଥିଲା। ଏ ବଏଜ୍ will, ମନେ ରଖନ୍ତୁ, ଏଇଟା ବି ଆପଣ ଟିକେ ମନେ ରଖିଦେଇଥାନ୍ତୁ, ଏ ବଏଜ୍ will. ଇଏ ବି ହେଉଛନ୍ତି ଆପଣଙ୍କର USA ର ଲେଖକ ଥିଲେ। ତ ଏଇଟା ଟିକେ ମନେ ରଖିଦେଇଥାନ୍ତୁ, not a related to biology, but ଯେହେତୁ ଆପଣଙ୍କର ଅପସନ୍ରେ ଅଛି, ତ ତାକୁ ଟିକେ ଖାଲି ଆପଣଙ୍କୁ ଜଣେଇଦେଲି। Proteins are made of, question number 13। ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ପଚାରିଲା ପ୍ରୋଟିନ୍ ଗୁଡ଼ାକ କେଉଁ ମାନେ କ'ଣ ନେଇକି ତିଆରି? ଆର ଆନ୍ସର୍ କ'ଣ? Amino acids. ସରି, ଆର ଆନ୍ସର୍ ହେଉଛି କ'ଣ? Amino acids. Mention the source of liver, milk, yolk, egg yolk, fish liver oil. ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଏଇ କ୍ୱେଶ୍ଚିନ୍ଟା କାହିଁକି ମୁଁ ଦେଇଛି, ଏଇଟା ଆପଣଙ୍କର ଦୁଇଟା ଆନ୍ସର୍ ହେଇପାରିବ, ଗୋଟେ ଭିଟାମିନ୍ ଏ ହେଇପାରିବ, ଭିଟାମିନ୍ ଡି ହେଇପାରିବ। ତ ଦେଖିବେ, ଆପଣ ଏଇଟା ସର୍ଚ୍ଚ କରିବେ। ବଟ୍ ଭିଟାମିନ୍ ଡି ଆପଣଙ୍କର ହେଉଛି କ'ଣ? ଯେଉଁ ମିଲ୍କ ପ୍ରଡ଼କ୍ଟସ୍ ଆଉ ଯେଉଁ ଆପଣଙ୍କର ଆନିମାଲ୍ ପ୍ରଡ଼କ୍ଟସରୁ ହିଁ ବେଶୀ ମିଳେ। ତ ଆର ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଆପଣ କ୍ୱେଶ୍ଚିନ୍ ନମ୍ବର 14 ଆନ୍ସର୍ ହେବ ସି। କିନ୍ତୁ ଆପଣ ଦେଖିବେ ବହୁତ ଜାଗାରେ ଭିଟାମିନ୍ ଏ ବି ଲେଖା ହେଇଥିବ, କାରଣ ଭିଟାମିନ୍ ଏରେ କ'ଣ ସୋର୍ସ ଅଫ୍ ଲିଭର ବି, ମିଲ୍କ ବି, ଆପଣଙ୍କର ଯେଉଁ ଅଣ୍ଡା, କେଶର, ଏଗ୍ ୟୋକ୍ ଆଉ ଫିସ୍ ଲିଭର ଅଏଲ୍ ବି। ତ ଏଇଟା ଟିକେ ଯେହେତୁ ଆପଣ ଦେଖିବେ ବହୁତ ଗୁଡ଼ିଏ ଏମିତି ମିଲ୍କରେ ଖାଲି ଯେ ଭିଟାମିନ୍ ଏ ଡି ଅଛି, ମିଲ୍କରେ ବହୁତ ପ୍ରକାର ଭିଟାମିନ୍ ଅଛି। ତ ଆପଣ ଯେତେବେଳେ ଆପଣ ଏଇଭଳିଆ କ୍ୱେଶ୍ଚିନ୍ରେ କମ୍ପେୟାର କରିବେ ନା, ମୋଷ୍ଟ ଆପ୍ରୋପ୍ରିଏଟ୍ଟାକୁ ଆପଣଙ୍କୁ ଟିକ୍ ମାରିବାକୁ ପଡ଼ିବ। ତ ଆପଣ କହିପାରିବେନି କି ସାର୍, ମିଲ୍କରେ ତ ସବୁ ଭିଟାମିନ୍ ଅଛି, ମୁଁ ଅଲ୍ ଅଫ୍ the above ମାରିଦେଇ ପଳେଇ ଆସିବି। ମାନେ ଏମିତି ନୁହଁ, ଆପଣ ମୋଷ୍ଟ ଆପ୍ରୋପ୍ରିଏଟ୍ କମ୍ପାରିଜନ୍ରେ ବା ଅପସନ୍ ଦେଖିକି ଯେଉଁଟା ସୁଇଟେବୁଲ୍ ସେଇଟାକୁ ହିଁ ଆପଣ ଦେବେ। Which of the following name of the scientist and their field of the work is correctly matched? ସେ କହିଲା ଆଙ୍କ ଭିତରୁ କେଉଁଟା ଯେଉଁ ସାଇଣ୍ଟିଷ୍ଟଙ୍କର ଯେଉଁ ଆପଣ ଯେଉଁ କରେକ୍ଟଲି ମ୍ୟାଚ୍ ଖାଉଛି। ତ ଦେଖନ୍ତୁ, ଚାଲନ୍ତୁ ଟିକେ ଦେଖିଦେବା। ଡିଏନ୍ଏର ଡବଲ ହେଲିକ୍ସ ଷ୍ଟ୍ରକ୍ଚର। ଦେଖନ୍ତୁ, ଏଇଟା ଆପଣ 2 ଦିନ ତଳେ କହିଥିଲି। ଡିଏନ୍ଏର ଡବଲ ହେଲିକ୍ସ ଏଇ ହିଁ ବାହାର କରିଥିଲେ ୱାଟସନ୍ ଆଣ୍ଡ କ୍ରିକ୍। ମନେ ରଖନ୍ତୁ, ୱାଟସନ୍ ଆଣ୍ଡ କ୍ରିକ୍। ଏଥିପାଇଁ ଆକୁ ଯେଉଁ ନୋବେଲ ପ୍ରାଇଜ୍ ବି ମିଳିଥିଲା ଆପଣଙ୍କର। ଡିଏନ୍ଏ କିଏ ବାହାର କରିଥିଲେ? Watson and Crick. Modern classification of plants and the animals of the system ନୁହନ୍ତି, ହାର୍ବି ନୁହନ୍ତି। ହାର୍ବି କ'ଣ କରିଥିଲେ? ବ୍ଲଡ଼ ଯେଉଁ ଆପଣଙ୍କର ବ୍ଲଡ଼ ଟ୍ରାଭେଲ୍ ଯେଉଁ କଣ୍ଟିନ୍ୟୁଅସ୍, ଦେଖନ୍ତୁ ଏଇଟା, ଏଇ ଦେଖନ୍ତୁ କେମିତି ଅପସନ୍ ବୁଲେଇ ଦେଇଛି। Blood travel in a continuous circuit, ଇଏ ହେଉଛନ୍ତି ହାର୍ଭେ, ମନେ ରଖନ୍ତୁ। ବ୍ୟାକ୍ଟେରିଆ ଆପଣଙ୍କର ହେଉଛି କ'ଣ? ଲିୱେନହକ୍। ଲିୱେନହକ୍ କ'ଣ ଡିସ୍କଭର କରିଥିଲେ? ବ୍ୟାକ୍ଟେରିଆ। ତ ଏଇଟା ଆପଣଙ୍କର ଟିକେ ଦେଖିଦେବେ। ଲିନିୟସ୍ କ'ଣ? Modern classification of plants and the systems. ତ ଏଇଟା ମାନେ ଦେଇଦେଲା ସେଇ ମାନେ ଅପସନ୍ରେ ଆପଣଙ୍କର ଯେଉଁ ଇନଭେନସନ୍ ଗୁଡ଼ାକୁ ଟିକେ କେବଳ ବୁଲେଇ ବାଲେଇ ଦେଇଛି, ତ କନଫ୍ୟୁଜ୍ ହେବେନି ଏଭଳିଆ କ୍ୱେଶ୍ଚିନ୍ରେ। ସେ କହିଲା heart is made of, next question. ତ ଆର 15 ଆନ୍ସର୍ ହେଉଛି କ'ଣ? ଏ। 16 ଦେଖିବା, ହାର୍ଟ is made of, ଆପଣଙ୍କ ଯେଉଁ ହାର୍ଟଟା କ'ଣ, କାହା ଦ୍ୱାରା ମେଡ୍ ଅଫ୍ ହେଇଥାଏ? ଦେଖନ୍ତୁ, ଏଇଟା ପୁରା ଇଜି କ୍ୱେଶ୍ଚିନ୍। ଏଇଟା ହେଉଛି କ'ଣ? କାର୍ଡ଼ିଆକ୍ ମସଲ୍। ତ ଜାଣିଛନ୍ତି ନା ଆପଣ ଯେଉଁ କାର୍ଡ଼ିଓ ଏକ୍ସରସାଇଜ କହନ୍ତି ନା, କାର୍ଡ଼ିଓ ମାନେ ହାର୍ଟ ପାଇଁକି ଯେଉଁ ଏକ୍ସରସାଇଜ, କି ଆପଣଙ୍କର ଯେଉଁ କାର୍ଡ଼ିଓ ମେଡ଼ିସିନ୍ସ, କାର୍ଡ଼ିଓଲୋଜି, ଏଟା କ'ଣ ଆପଣଙ୍କର ସବୁଗୁଡ଼ାକ ହାର୍ଟ ସହିତ ରିଲେଟେଡ୍। ତ କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। Hargobind Khorana had research done. Hargobind Khorana ଇଏ ହେଉଛନ୍ତି ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଭାରତୀୟ ମେଡ଼ିସିନିଷ୍ଟ ଥିଲେ। ଇଏ ନୋବେଲ ପ୍ରାଇଜ୍ ବି ପାଇଛନ୍ତି, ମନେ ରଖନ୍ତୁ, ନୋବେଲ ପ୍ରାଇଜ୍ ପାଇଛନ୍ତି। ତାଙ୍କର ଯେଉଁ ମାନେ ଯେଉଁ ଫିଲ୍ଡ ଅଫ୍ ୱାର୍କ ଥିଲା କ'ଣ? ଏଇଟା ହିଁ, understanding the genetic code. Option number B ହେଉଛି ରାଇଟ୍ ଆନ୍ସର୍। ଏଇଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା।
ଅବଶ୍ୟ ଇଣ୍ଡିଆନ୍ କହୁ ଆମେ, କିନ୍ତୁ ଯଦି ବର୍ତ୍ତମାନ ଯଦି ସେତେବେଳେ ତ ଇଣ୍ଡିଆ ବିଭାଜିତ ହେଇନଥିଲା, କିନ୍ତୁ ବର୍ତ୍ତମାନ ଦେଖିଲେ ତାଙ୍କର ଜନ୍ମସ୍ଥାନ କେଉଁଠି? ଇଏ ହେଉଛନ୍ତି ପାକିସ୍ତାନ ବର୍ତ୍ତମାନରେ ଦେଖିଲେ ତ। କିନ୍ତୁ ଭାରତ ରିକଗ୍ନାଇଜ୍ କରନ୍ତି କି ଯେହେତୁ ସେ ସେତେବେଳେ ତ ଭାରତ ଡିଭିଜନ ହେଇନଥିଲା। ଇଏ ଆକ୍ଚୁଆଲି 1946 ନା 45 ଦେଖିବେ ଆପଣ ପଢ଼ିବେ ବାୟୋଗ୍ରାଫି, ସେତେବେଳେ ଇଏ ଛାଡ଼ିକି ପଳେଇଥିଲେ ବାହାରକୁ। ତ ହରଗୋବିନ୍ଦ ଖୁରାନା। ଆନ୍ସର୍ ହେଉଛି କ'ଣ? ଅଣ୍ଡରଷ୍ଟାଣ୍ଡିଂ ଦ ଜେନେଟିକ୍ କୋଡ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପରୀକ୍ଷାରେ ପଡ଼େ। ତ କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। Name the corona virus that kills human. ଦେଖନ୍ତୁ, ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ କୋରୋନା ଭାଇରସ୍ ଯେଉଁଟାକି ଆପଣଙ୍କର ହ୍ୟୁମାନ୍ସକୁ କିଲ୍ ବି କରିଦେଇପାରେ, ତାର ନାଁ ହେଉଛି କ'ଣ? ସାର୍ସ। ଦେଖନ୍ତୁ, SARS, SARS ହେଉଛି ତାର ନାଁ। ତ ଆପଣ ସାର୍ସର ଫୁଲ୍ ଫର୍ମଟା ବି ଆପଣଙ୍କୁ କହିଦେଉଛି, ଆବ୍ରିଭେସନଟା ପଡ଼ିପାରେ, ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଷ୍ଟମ୍। ଏଇଟା ବି ଆପଣଙ୍କର ଗୋଟେ କ'ଣ ଯେଉଁ ଆପଣଙ୍କର ଏୟାର ବର୍ନ ଡିଜିଜ୍ ବୋଲି କୁହାଯାଇପାରିବ। ଯଦି ଗୋଟେ ଇନଫେକ୍ଟେଡ଼ ଲୋକ ପାଖରେ ଯଦି ଆମେ ଯଦି ସରି ଆମେ ଯଦି ଯାଇକି ଯଦି ଯାହାକୁ ସାର୍ସ ହେଇଥିବ, ଯଦି ଆମେ ତାକୁ ତା ସାଙ୍ଗରେ କିଛି ଯଦି ମାନେ ବାର୍ତ୍ତାଳାପ କରିବା, ଯଦି ତା ଦ୍ୱାରା ଯଦି ମାନେ ସେ ଛିଙ୍କିବ କି କାଶିବ, ଏନି କାଇଣ୍ଡ ଅଫ୍ ଡିଜିଜ୍ ମାନେ ସରି ଯେଉଁ ଆପଣଙ୍କର ଏୟାର ବର୍ନରୁ ସେଇଟା ଆପଣଙ୍କ ଏୟାରରେ ଟ୍ରାନ୍ସମିଟ୍ ହେଇଯିବ। ତ ଏଇଟା ବି ବହୁତ ମାନେ କହିବାକୁ ଗଲେ one of the deadly virus SARS, corona virus, ଯେଉଁଟାକି ଆପଣଙ୍କର କ'ଣ କରେ? ସାର୍ସ କରେ। In which part of the body digestion of the protein start? ଦେଖନ୍ତୁ, ସେ ପଚାରିଲା ଏଇଟା ଟିକେ ଆପଣ ବହୁତ କଥା ମୁଁ କହିବି, ଟିକେ ମନେ ଦେଇ ଶୁଣନ୍ତୁ। ଏଇଟା ଆପଣଙ୍କର ଏସ୍ଏସ୍ସିରେ ବି ବହୁତ ଥର ଆସିଛି। ଡାଇଜେସନ୍ ଅଫ୍ ପ୍ରୋଟିନ୍ କେଉଁଠି ଷ୍ଟାର୍ଟ ହୁଏ? ଦେଖନ୍ତୁ, ଡାଇଜେସନ୍ ଅଫ୍ ପ୍ରୋଟିନ୍ କେଉଁଠୁ ଷ୍ଟାର୍ଟ ହୁଏ? ଆନ୍ସର୍ ହେଉଛି କ'ଣ? ବି, ଷ୍ଟୋମାକ୍। କିନ୍ତୁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରେ, ଡାଇଜେସନ୍ ଅଫ୍ ଫ୍ୟାଟ୍ କେଉଁଠୁ ଷ୍ଟାର୍ଟ ହୁଏ? ଯଦି ଏଇଟା ଯଦି ପଡ଼ିଥିବ, ଆର ଆନ୍ସର୍ ହେଉଛି କ'ଣ? ମାଉଥ୍। ମନେ ରଖନ୍ତୁ, ଆମର ଯେଉଁ ପାଟିର ସାଲିଭାରୁ ହିଁ ଆମର ଫ୍ୟାଟ୍ର ଡାଇଜେସନ୍ଟା ଷ୍ଟାର୍ଟ ହେଇଯାଏ। କାର୍ବୋହାଇଡ୍ରେଟ୍ସ ବି ଆପଣଙ୍କର ମାଉଥରୁ ଷ୍ଟାର୍ଟ ହୁଏ। ଏଥିରେ ବି ଯେଉଁ ସାଲାଇଭା ଯେଉଁ ଥାଏ ନା, ଯେଉଁ ଆମ ନାଳ, ସେଇଥିରେ ବି ଆପଣଙ୍କର ଯେଉଁ ମାଉଥରୁ ହିଁ ଆର ଡାଇଜେସନ୍ଟା ଷ୍ଟାର୍ଟ ହେଇଯାଏ। ତ ଏଇଟା ଟିକେ ମନେ ରଖିବେ। Name of the acid that secreted in stomach. ଏଇଟା ଟିକେ ଆପଣ ଇଜି କ୍ୱେଶ୍ଚିନ୍ ଜାଣିଛନ୍ତି, ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। ଏ ହେବ answer 20 number. Which vitamin is needed to prevent xerophthalmia? ଦେଖନ୍ତୁ, ସେ କହିଲା କେଉଁ ଭିଟାମିନ୍ଟା ଆପଣଙ୍କୁ ପ୍ରିଭେଣ୍ଟ କରେ ଥାଲମିଆଠୁ। ଆର ଆନ୍ସର ହେଉଛି କ'ଣ? ଏ ହେବ answer, vitamin A. Question number 22କୁ ଯିବା। Why the white blood corpuscles are popularly known as soldier of the body? ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍, କିନ୍ତୁ ଟିକେ ମାନେ ଫନି ୱେରେ ଦେଇଛି ଏଇଟା। କାହିଁକି ଆପଣଙ୍କ ଯେଉଁ ହ୍ୱାଇଟ୍ ବ୍ଲଡ଼କୁ ଆପଣ କ'ଣ red blood cell, white blood cell, white blood ସେଲ୍କୁ ଆପଣ କାହିଁକି କହନ୍ତି ସୋଲଜର ଅଫ୍ the body? ତ question number 22, question number 22ର answer ହେଉଛି କ'ଣ? It defend the body. ମନେ ରଖନ୍ତୁ, ଯେହେତୁ ଆପଣଙ୍କ ବଡିକୁ ଏଇଟା ରୋଗ ପ୍ରତିରୋଧ ଶକ୍ତି ବା ଯେଉଁ ଆପଣଙ୍କ ବଡିକୁ ଡିଫେଣ୍ଡ କରେ, ସେଇଥିଲାଗି ଆପଣ ହ୍ୱାଇଟ୍ ବ୍ଲଡ଼ ସେଲ୍କୁ କ'ଣ କହନ୍ତି? ସୋଲଜର ଅଫ୍ the body. ଦେଖନ୍ତୁ, ଯଦି ଆପଣଙ୍କୁ ଏଡ୍ସ ହୁଏ ନା, ଯେଉଁମାନଙ୍କୁ HIV AIDS ହୁଏ, ସେମାନଙ୍କର ଏଇ ହ୍ୱାଇଟ୍ ବ୍ଲଡ଼ ସେଲ୍ଟା ହିଁ ଆପଣଙ୍କର ଆଫେକ୍ଟେଡ଼ ହେଇଥାଏ। ତ ଏଇଟା ଟିକେ ମନେ ରଖିବେ। Hepatitis is a general term for the disease that caused by hepatitis. ଏଇଟା ତ ଆପଣ ଜାଣିଥିବେ, ହେପାଟାଇଟିସ୍ଟା କ'ଣ? ଆପଣଙ୍କର ଭାଇରସ୍। ହେପାଟାଇଟିସ୍ ଆପଣ ବହୁତ ପ୍ରକାର ଅଛି, A, B, C, D, E, ଏଇ ଆପଣ ପାଞ୍ଚ ପ୍ରକାର। ଆ ଭିତରୁ ସିଟା ହେଉଛି ସବୁଠୁ ଡେଡଲିଏଷ୍ଟ। ଏ ବି ପାଇଁ ତ ଯେଉଁ ଛୋଟବେଳେ ଟୀକା ନିଅନ୍ତି ନା, ଭ୍ୟାକ୍ସିନେସନ୍, ଏ ସି ଏଇଟା ଡେଡଲିଏଷ୍ଟ ହେଉଛି ସି। କିନ୍ତୁ ଅଲଗା ଯେଉଁ ଆପଣଙ୍କର ହେପାଟାଇଟିସ୍ ବି ହଉ, ଏ ହଉ, ତାର ଭ୍ୟାକ୍ସିନେସନ୍ ବି ନିଆଯାଏ। Which among the following is not an example of carbohydrate? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24 କହିଲା କେଉଁଟା ଆ ଭିତରୁ କାର୍ବୋହାଇଡ୍ରେଟ୍ର ଏକ୍ଜାମ୍ପଲ୍ ନୁହଁ? ମାଲ୍ଟୋସ୍ ଏକ୍ଜାମ୍ପଲ୍, ଫ୍ରୁକ୍ଟୋଜ୍ ବି ଗୋଟେ ଏକ୍ଜାମ୍ପଲ୍, ଆପଣଙ୍କର ଗ୍ଲାଇକୋଜେନ୍ ବି ଏକ୍ଜାମ୍ପଲ୍, କିନ୍ତୁ ଆପଣଙ୍କର ଆନ୍ସର୍ କ'ଣ ହେବ? ଗ୍ଲାଇସିନ୍। ଦେଖନ୍ତୁ, ଗ୍ଲାଇସିନ୍ ଆପଣଙ୍କର ହେଉଛି କ'ଣ? Is not an example of ଆପଣଙ୍କର କ'ଣ? କାର୍ବୋହାଇଡ୍ରେଟ୍। ଗ୍ଲାଇସିନ୍ଟା ଆପଣଙ୍କର କାର୍ବୋହାଇଡ୍ରେଟ୍ ନୁହଁ। ତ ଏଇଟା ଟିକେ ଆପଣ ମନେ ରଖିଦେବେ, ଏଇଟା ବି ଆପଣଙ୍କର ବହୁତ ଥର ପରୀକ୍ଷାରେ ପଡ଼େ। ଗ୍ଲାଇସିନ୍ଟା କ'ଣ ହେଉଛି ଆପଣଙ୍କର? ଏଇଟା ବି ଟିକେ ମନେ ରଖିଦିଅନ୍ତୁ, କହୁଛି। ଗ୍ଲାଇସିନ୍ଟା ଆପଣଙ୍କର ହେଉଛି କ'ଣ? ଗୋଟେ ଆମିନୋ ଏସିଡ୍। ଏଇଟା ଆପଣଙ୍କର କ'ଣ? ପ୍ରୋଟିନ୍ ଆପଣଙ୍କର ଯେଉଁ ସିନ୍ଥେସିସ୍ ନା, ହାଇ ପ୍ରୋଟିନ୍ ଫୁଡ଼ରେ ହିଁ ଏଇଟା ଆପଣଙ୍କୁ ମିଳେ। ଯେମିତି ଆପଣ ହାଇ ପ୍ରୋଟିନ୍ ଫୁଡ଼୍ କେଉଁଟା? ଆପଣ ଡାଲ ହଉ, ଫିଶ୍ ହଉ, these are the high protein food. ତ ଗ୍ଲାଇସିନ୍ଟା କ'ଣ ଆପଣଙ୍କର ଗୋଟେ ଆମିନୋ ଏସିଡ୍ ବା ଗୋଟେ ଏସିଡ୍ର ଏକ୍ଜାମ୍ପଲ୍, ଆଉ ବାକି ତକ ଆପଣଙ୍କର କାର୍ବୋହାଇଡ୍ରେଟ୍। କ୍ୱେଶ୍ଚିନ୍ ନମ୍ବର 25କୁ ଯିବା। ଆଜିର ଏଟା last question. Which one of the following is not correctly match? ଦେଖନ୍ତୁ, କେଉଁଟା ଆ ଭିତରୁ କରେକ୍ଟଲି ମ୍ୟାଚ୍ କରୁନି। ତ ଗୋଟେ ଗୋଟେ କିନି କରିବା। ଆପଣଙ୍କର ହିମୋଗ୍ଲୋବିନ୍ ସ୍କିନ୍, ଦେଖନ୍ତୁ, ଏଇଟା ହିଁ ତ ମ୍ୟାଚ୍ କରୁନି। ପ୍ରଥମେ ହିମୋଗ୍ଲୋବିନ୍ଟା କ'ଣ ଗୋଟେ ବ୍ଲଡ଼ ନା, ବ୍ଲଡ଼ର ଯେଉଁ ଆପଣଙ୍କ ରେଡ୍ ବ୍ଲଡ଼ ସେଲ୍ ଆରବିସିରେ ଆପଣଙ୍କ ଥାଏ ହିମୋଗ୍ଲୋବିନ୍। ଭିଟାମିନ୍ ସି ଅଭାବରୁ ସ୍କର୍ଭି ହୁଏ, ଠିକ୍ ଅଛି। କାର୍ବୋହାଇଡ୍ରେଟ୍ ପଟାଟୋରେ ଅଛି, ଠିକ୍। ବଟରଟା କ'ଣ? ଫ୍ୟାଟ୍। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ କହିଦେଉଛି, ଭେଗାନ୍ ଗୋଟେ ୱାର୍ଡ଼ ମନେ ରଖିଥାନ୍ତୁ। ଭେଗାନ୍ ହେଉଛି କ'ଣ? ଦୋଜ୍ ଆପଣଙ୍କର କ'ଣ ଯେଉଁମାନେ ଯେଉଁ ଆପଣ କାଓ ପ୍ରଡ଼କ୍ଟ ଯେଉଁଗୁଡ଼ାକ ନା, ଯେଉଁଗୁଡ଼ାକ ଆମର ଆନିମଲ୍ ପ୍ରଡ଼କ୍ଟ, ସେମାନେ ସେଗୁଡ଼ିକ ମାନେ କ'ଣ ଆନିମଲ୍ ପ୍ରଡ଼କ୍ଟ ବା ଆପଣଙ୍କର କାଉ ତ ନୁହଁ, ଆପଣ ଟୋଟାଲ୍ ଆପଣ କହିବେ ଭେଗାନ୍ କ'ଣ ଯେ ଆନିମଲ୍ ପ୍ରଡ଼କ୍ଟକୁ ପୁରା ବର୍ଜନ କରନ୍ତି, ନୋ ଆନିମଲ୍ ପ୍ରଡ଼କ୍ଟ। ଦେଖନ୍ତୁ, ଟିକେ ଆପଣ ଡିଫରେନ୍ସଟା ଜାଣିବେ, ଏଇଟା କହିଦେଉଛି, ଗୋଟେ ଖାଲି ଜାଣିବା କଥା। ଗୋଟେ ଭେଗାନ୍, ଗୋଟେ ହେଲା ଭେଜିଟେରିଆନ୍। ଭେଜିଟେରିଆନ୍ ମାନେ ସିଏ ମାଂସ ଖାଉନି, କିନ୍ତୁ ଆପଣଙ୍କର କ୍ଷୀର ହଉ, ଆପଣଙ୍କ ଛେନା ହଉ, ଏଗୁଡ଼ିକ ଖାଇବ ସିଏ, ପନିର ହଉ। କିନ୍ତୁ ଭେଗାନ୍ ମାନେ ମାଂସ ବି ଖାଇବନି, ଆନିମଲ୍କୁ ପ୍ରୋଟିନ୍କୁ ଡାଇରେକ୍ଟ କନଜ୍ୟୁମ୍ କରିବନି କି ତାଙ୍କର ଯେଉଁ ପନିର ହଉ, କ୍ଷୀର ହଉ, ଦହି ହଉ, ଆକୁ ବି ଖାଇବନି। ତ these are vegan. ତ ଏଇଟା ଆପଣ ଟିକେ ମନେ ରଖିଦେଇଥିବେ। ତ ଆଜି ଟପ୍ 25 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଯେମିତି ଆପଣଙ୍କର ହାଇ ଡିମାଣ୍ଡ ଥିଲା କି ସାର୍, ଆପଣ SCUIର ଯେଉଁ ଆପଣଙ୍କର GS question ଅଛି, GS 2017 ମେନ୍ର, ତାର ଆପଣ ଭିଡ଼ିଓ ନେଇକି ଆସନ୍ତୁ। ତ ଠିକ୍ ଅଛି, ଆପଣଙ୍କ କଥା ରହିବ, ମୁଁ ତାର ଭିଡ଼ିଓ ନେକ୍ସଟ ପାର୍ଟରେ ହିଁ ନେଇକି ଆସିବି। ତ ହାପି ଲର୍ଣ୍ଣିଂ। ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ। ତ ଗ୍ରୁପ୍ରେ ବି ଭଲ ଡିସ୍କସନ୍ କରୁଛନ୍ତି, ଦେଖିକି ଖୁସି ଲାଗୁଛି। ଏନି ଡାଉଟ୍ ଆପଣ ମୋତେ ପର୍ସନାଲି ବି ହ୍ୱାଟ୍ସଅପ୍ ହଉ ଆପଣଙ୍କର, ସରି, ହ୍ୱାଟ୍ସଅପ୍ କହୁଛି, ଆପଣ ଯେଉଁ ଟେଲିଗ୍ରାମରେ ଆପଣ ମୋତେ କ୍ୱେଶ୍ଚିନ୍ ବି ପଚାରିପାରିବେ ୱିଥ୍ ଅପସନ୍ସ। ମୁଁ ତାକୁ ନେକ୍ସଟ ପାର୍ଟରେ ଯେଉଁ ଆପଣଙ୍କର ଯେଉଁ କ୍ଲାସ୍ ହେଉନି, ମୁଁ ତା ଦେହରେ ରିଭିଲ୍ କରିବି ଆଉ ତାର ଆନ୍ସର୍ ବି ଆପଣଙ୍କୁ ଜଣେଇବି ୱିଥ୍ ଏ ଇନୋଭେଟିଭ୍ we. ଆଉ ତାର ଯେତିକି ଆପଣ ଅପସନ୍ସ ଦେଇଥିବେ, ଆଜ୍ ଲାଇକ୍ ଅପସନ୍ ଗୁଡ଼ିକ ମଧ୍ୟ ସବୁ ରିଭିଲ୍ ହେବ। ତ ରୁହନ୍ତୁ, happy learning, happy learning, hard work, keep hard work and you will get success. Thank you.